ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ମୁଁ ଅରୁମିକା। ଆଜିର ଦିନ ଆମେ ତ ଏମିତି ଏମିତିରେ ଆଜିର ଦିନ ଗଲା, ଲଞ୍ଚ ଗଲା, ବ୍ରେକଫାଷ୍ଟ ଗଲା, ସେ ସବୁ ଆମର ଥିଲା, ଚାଲିଛି ସେଇ ସବୁ ଖିଆ। ତ ଆଜି ଡିନରରେ ବନୁଛି ସ୍ପେଶାଲ। ତ କ'ଣ ବନୁଛି ଦେଖିବେ ଆପଣ, ବହୁତ ହି ଇଣ୍ଟରେଷ୍ଟିଂ। ତ ଏଇଠି ଆମେ ଯେମିତି ରୋହି ଭାକୁର ବହୁତ ଖାଉ, ଏଇଠି ବହୁତ ଖାଆନ୍ତି ଟିଲାପିଆ। ଦେଖି ଦଉଛି, ଦେଖନ୍ତୁ ଟିଲାପିଆ। ଦୁଇଟା ମାଛ ଆମେ କାଟୁଛୁ, ଦୁଇଟା ଟିଲାପିଆ। ତ ଆମେ ଅଛୁ ସୋମଦତ୍ତ, ମୁଁ ଆଉ ଅରବିନ୍ଦ, ତିନି ଜଣ ଲୋକ। ତ ଦୁଇଟା ଟିଲାପିଆ ଆଜି ମୁଁ କାଟୁଛି। କାଟିବି, ଦେନ୍ ମୁଁ କୁକ୍ କରିବି। ଆପଣମାନେ ବନି ରୁହନ୍ତୁ ଆମ ସାଙ୍ଗରେ ଆଉ ଦେଖନ୍ତୁ କେମିତି କ'ଣ ଆମେ। ତ ଏଇ ମାଛଟା ହେଲା ଅରବିନ୍ଦଙ୍କର ଫେଭରେଟ୍ ମାଛ। ଦେଖୁଛନ୍ତି କେମିତି ରକ୍ତ ବାହାରୁଛି, ଫ୍ରେଶ୍ ଅଛି ପୁରା। ତ ଫ୍ରୋଜେନ୍ ଆସେ।
ତ କିଛି ଲୋକଙ୍କର କ୍ୱେଶ୍ଚନ ଥିଲା କି ଫ୍ରୋଜେନ ମାଛ ଏଇଠି ବହୁତ ପ୍ରିଜର୍ଭେଟିଭ, ଫର୍ମାଲିନ୍ ଏଗୁଡ଼ା ସବୁ ୟୁଜ୍ ହଉଥିବ। ତ ଆମେ କହିଦଉଛୁ ନା, ଏଇଠି ମାନେ ଫ୍ରୋଜେନ ମାନେ ମାଛ ଧରା ହେଲା ସାଙ୍ଗେ ସାଙ୍ଗ ଇନଷ୍ଟାଣ୍ଟ ଫ୍ଲାଶ ଫ୍ରୋଜେନ ତାକୁ କୁହନ୍ତି, ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା କରାହେଇଯାଏ ବରଫରେ। ଆଉ ସେଇଥିରେ ମାନେ ଏମିତି ଆପଣ ଯଦି ଭାବୁଥିବେ ଲିକ୍ୱିଡ ୱିକ୍ୱିଡ ପକେଇକି ତାକୁ ଫର୍ମାଲିନ୍ ଇଏ ସବୁ କରିଥିବେ, ନାଇଁ, ସେଟା ଏଠି ୟୁଏସ୍ ରେ ହୁଏନି। ତ ଏଇଟା କାଫି ପୁରା ସେଫ୍ ଥାଏ ଖାଇବା ପାଇଁ।
ଖାଇବା ପାଇଁ ପୁରା ସେଫ୍, ଟେଷ୍ଟ ବି ଏକଦମ ମାନେ ଫ୍ରେଶ୍ ମାଛ ଭଳିଆ ହିଁ ଟେଷ୍ଟ ଆସେ। ଆମକୁ ତ ବହୁତ ଭଲ ଲାଗେ। ଅବଭିୟସଲି ଫ୍ରେଶଟା ସବୁବେଳେ ବେଟର, କିନ୍ତୁ ଏଇଟା ବି ଭଲ ହିଁ ଥାଏ ନା, ଯଦି ଆମେ ଫ୍ରୋଜେନ୍ ବି ଆଣୁ, ତାକୁ ଡିଫ୍ରଷ୍ଟ କରିଦେଲେ ମାନେ ଟେଷ୍ଟ ଭଲ ହିଁ ଥାଏ।
15 ଦିନ ଟ୍ରକରେ ପଡ଼ିକି ଆନ୍ଧ୍ରା ମାଛ ଯୋଉ ଆସେ ସେମିତି ନୁହଁ।
ଟ୍ରକରେ ପଡ଼ିକି ଆସେ।
ପ୍ରପର ଫ୍ରିଜିଂ ଆଉ ପ୍ରପର ତାକୁ ଟ୍ରାନ୍ସପୋର୍ଟେସନ ସବୁ ପ୍ରପର ଇଏରେ ହୁଏ।
ଠିକ୍ ଅଛି, ଆପଣମାନେ ତ ଜାଣିଲେ ଏଠି କେମିତି କେମିତି ଫୁଡ୍ ଲସ୍ ଥାଏ। ତ ସେମାନେ ଏଇଟା ଭାୟୋଲେଟ୍ କରିପାରିବେନି, କାହିଁକି ନା ନହେଲେ ଏଠି ବହୁତ କିଛି ରୁଲ୍ସ ରେଗୁଲେସନ୍ ଥାଏ। ଯଦି ସେମାନେ ଭାୟୋଲେଟ୍ କରୁଛନ୍ତି, ତାହେଲେ ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଯାଏ, ସେମାନେ ଆଲାଉଡ୍ ହୁଅନ୍ତିନି ଆଉ ବିକିବାକୁ ମାଛ।
Yeah, what is this?
ତ ସେମିତିଆ ଜିନିଷ କରନ୍ତିନି। ତ ଚାଲନ୍ତୁ ଦେଖିବା ଆଜି କେମିତି କେମିତି ଆମେ ରୋଷେଇ କରୁଛୁ।
What is this, Leo? Two fish. ଦେଖ ସେ କହୁଛି। Leo, how many fish?
How many fish, baby?
How many fish?
It's a two fish.
How many fish, Leo?
Somdatt, ସେଠି କଇଁଚିଟା ଅଛି, ମତେ ଦେଲ।
How many fish?
ମୁଁ ଆଜି ଚାଲି ଆପଣଙ୍କୁ ମାଛ କାଟିକି ଦେଖେଇବି। ଏଇଟା ହେଲା ଟିଲାପିଆ ମାଛ, ଯେଉଁଟାକି ଜେନେରାଲି ଏଠି ଫ୍ରୋଜେନ୍ ଆସେ। ଆଉ ଯେଉଁଟା ଆମେରିକାରେ ଲୋକମାନେ ଖାଆନ୍ତି, ସେଇଟା ଫିଲେଟ୍ସ ଖାଆନ୍ତି, ମାନେ ବୋନଲେସ୍ ଆଉ ସ୍କିନଲେସ୍ ଥାଏ। କିନ୍ତୁ ଆମେ ଯେହେତୁ ଇଣ୍ଡିଆନ୍ ଲୋକ ଆଉ ଓଡ଼ିଆ ଲୋକ, ଆମକୁ ଅଲଗା ଟାଇପ୍ର କଟିଂ ପସନ୍ଦ ଥାଏ, ଯେଉଁଟାକି ଏଠି ଜେନେରାଲି ମିଳେନି। ତ ମୋର ଆଜି ମାଛ କାଟିବାର ଦେଖେଇବାର ମେନ୍ ରିଜନ୍ ହେଲା, ଯେଉଁ ଭିଉଅର୍ସ ମାନେ ମୋର ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା ହଉ। ତ ମାଛ କାଟିବାକୁ ଆପଣଙ୍କୁ ମେନଲି ଦରକାର ଦୁଇଟା ଜିନିଷ। ଗୋଟେ ହେଲା କଇଁଚି, ଗୋଟେ ବଡ଼ କଇଁଚି, ଆଉ ଗୋଟେ ଭଲ ସାର୍ପ ବଡ଼ ଛୁରୀ, ଯେଉଁଟାକି ଆପଣଙ୍କୁ ମାଛ କାଟିବାରେ ହେଲ୍ପ କରିବ। କଇଁଚି ଜେନେରାଲି ଆମକୁ ଦରକାର ହେଇଥାଏ ଫିନ୍ସ ଆଉ ଲାଞ୍ଜ କାଟିବାକୁ, ଆଉ ମାଛ ପିସ୍ କରିବାକୁ ଆମେ ୟୁଜ୍ କରିଥାଉ ଗୋଟେ ବଡ଼ ଛୁରୀ। ଆମେରିକାରେ ଯେହେତୁ ଲୋକମାନେ କଣ୍ଟାକୁ ବହୁତ ଡରନ୍ତି, ସେମାନେ କେହି ବି ଏମିତି କଣ୍ଟାବାଲା ମାଛ ଖାଆନ୍ତିନି। ତ ଏଇସବୁ ମାଛ ଯେଉଁ ମିଳେ, କାତି ଛଡ଼ା ହେଇକି ଥାଏ ଆଉ ତା'ର ପେଟର ଯେଉଁ ପିତ୍ତ ଘରିକା ସେଗୁଡ଼ା ବି ଛଡ଼ା ହେଇକି ଥାଏ। ବଟ୍ ଏମିତିଆ ଗୋଟା ମାଛ ସେମାନେ ଜେନେରାଲି ୟୁଜ୍ କରନ୍ତି ସୁପ୍ କରିବାକୁ, ଯେଉଁଥିରେ କି ସେମାନେ ପୁରା ମାଛ ମୁଣ୍ଡ ସହିତ ପକାଇ ଦିଅନ୍ତି ଆଉ ଦେନ୍ ପୁରା ମାଛକୁ ହିଁ ସୁପ୍ ହେଇଗଲା ପରେ ସେ ମାଛକୁ ପୁରା କାଢ଼ିକି ଫୋପାଡ଼ି ଦିଅନ୍ତି। କିନ୍ତୁ ଆମେମାନେ ଯେହେତୁ ତରକାରୀ ଖାଇବା ପସନ୍ଦ କରୁ, ସ୍ପେଶାଲି ବେସର, ମାଛ ବେସର, ତ ତା ପାଇଁ ଆମକୁ ଗୋଲ ଗୋଲ ମାଛ କଣ୍ଟା ସହିତ କାଟିବାକୁ ପଡ଼େ। ତ ଏମିତି ପ୍ରୋସେସ୍ ୟୁଜ୍ କଲେ ଆପଣ ଆରାମସେ କାଟିପାରିବେ ମାଛ। ପ୍ଲସ୍ ତା'ର ଗିଲ୍ସ ବି ବହୁତ ଆରାମସେ ବାହାରିଯାଏ, ଯେଉଁଟା କହନ୍ତି ଗାଲି। ଗାଲିଟା ବି ଆମେ ବାହାର କରିଦେବା ଏମିତି। ଏଇଠି ମୋ ମାଛ କଟା ସରିଲା। ମୋତେ ଆରାଉଣ୍ଡ 10-15 ମିନିଟ୍ ଲାଗିଲା। 10-15 ମିନିଟ୍ରେ ଦୁଇଟା ମାଛ କାଟି ହେଇଗଲା। ଆପଣ ବି ଚାହିଁଲେ ଗୋଟା ମାଛ ଆଣିକି ଏମିତି କାଟିପାରିବେ। ବାସ୍ ଗୋଟେ ଭଲ ଛୁରୀ ଆଉ ଗୋଟେ କଇଁଚି ଦରକାର। ତ ମୁଁ ଏବେ ମାଛରେ ନେଇଯାଉଛି ଲୁଣ ଆଉ ହଳଦୀ। ତ ଆପଣମାନେ କ୍ୱେଶ୍ଚିନ୍ ଆସୁଥିବ କି କାତି ଛଡ଼େଇଲେନି ଆଣ୍ଡ ଅଲ୍। ତ କାତି ଆଉ ପେଟ ଭିତରେ ସବୁ ପିତ୍ତ ଫିତ୍ତ ଛଡ଼ା ହେଇକି ଅଲରେଡ଼ି ଆସେ, ଛଡ଼ା ହେଇକି ହିଁ ଏଇଟା ଫ୍ରିଜ୍ କରିଥାନ୍ତି। ତ ଏଥିରେ କାତି ଫାତି ଆଉ ଛଡ଼େଇବାକୁ ପଡ଼େନି, କାହିଁକିନା କାତି ଫାତି ନଥାଏ। ମୁଁ ଏଥିରେ ଲୁଣ ଆଉ ହଳଦୀ ପକେଇଦେଲି। ଏବେ ମୁଁ ଲୁଣ ଆଉ ହଳଦୀକୁ ମାଛରେ ଭଲସେ ଗୋଳେଇକି କିଛି ଟାଇମ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି, ଆରାଉଣ୍ଡ 15-20 minute. What is that? Leo, close the fridge, baby. Close the fridge. ତ ମୁଁ ଏଥିରେ ଲୁଣ ଆଉ ହଳଦୀ ପକେଇଦେଲି। ଆକୁ ଟିକେ ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିଦେବି, ତାପରେ ମୁଁ ଆକୁ ଭାଜିବି। ଦେଖନ୍ତୁ, ମାଛ ପାଖାପାଖି 1.2 କେଜି ଥିବ। ଦୁଇଟା ମାଛ ଥିଲା ତ 700 700 ଗ୍ରାମ ପାଖାପାଖି ଗୋଟେ ମାଛ। ମୁଁ ଏଠି ବସେଇ ଦେଇଛି ଗୋଟେ କଢ଼େଇ। କଢ଼େଇ ଗରମ ହେଲା ପରେ ତା ଦେହରେ ମୁଁ ତେଲ ପକାଇ ଦେଇଛି। ଏବେ ମୁଁ ଆ ଦେହରେ ନେଇଯିବି ମାଛ। ଗୋଟି ଗୋଟି କରି ମାଛ ପକାଇଦେବି ଭାଜିବାକୁ। ଜେନେରାଲି ମୁଁ କମ୍ କମ୍ ମାଛ ପକାଇକି 2-3 ଭାରିରେ ଭାଜେ, କିନ୍ତୁ ଆଜି ଟିକେ ଟାଇମ୍ ନାହିଁ, ଜଲ୍ଦିବାଜିରେ ଅଛୁ ଆମେମାନେ, ତ ସମସ୍ତେ ଖାଇବେ ୱେଟ୍ କରୁଛନ୍ତି, ତ ମୁଁ ଜଲ୍ଦି ଜଲ୍ଦି ଭିତରେ ସବୁ ମାଛ ଏକା ସାଙ୍ଗରେ ପକାଇ ନେଲି। କିନ୍ତୁ ଆପଣ ଏମିତି କରିବେନି, କମ୍ କମ୍ କରି ମାଛ ଭାଜିବେ, ନହେଲେ ମାଛ ଉଠେଇବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଏ, ମାଛ ତଳେ ଲାଗିଯାଏ ଆଉ ଛାଡ଼େନି। ତ ମୋର ଆଜିର ଭଜାଟା ଏତେ ଭଲ ହେଲାନି, କାହିଁକିନା ମାଛଟା ଟିକେ ତଳେ ଲାଗିଗଲା। ବଟ୍ ଚଳିବ, ଠିକ୍ ହିଁ ରହିଲା, କାହିଁକିନା ଏ ମାଛଟା ବହୁତ ନରମ ଥାଏ। ଟିଲାପିଆ ମାଛଟା ଜେନେରାଲି ତଳେ ଲାଗିଯାଏ। ଆପଣ ଯେତେ ବି କନସିୟସ୍ ହେଇକି ଭାଜିଲେ, ଯେତେ ବି ଭଲସେ ଭାଜିଲେ, ଏଇଟା ଟିକେ ତଳେ ଲାଗିଯାଏ।
ହଉ, ଏଇ ଚକାଡୋଳା ତମକୁ ଜୀବନରେ ମୁଁ କେବେ ମାଗିନି, ଖାଲି ହାତ ପାତି ମାଗିବି।
ମାଛ ଭାଜିଲା ପରେ ଯେଉଁ ତେଲ ବାକି ଥିଲା, ମୁଁ ତା ଦେହରେ ନେଇଯାଇଛି ଟିକେ ଫୁଟଣ ଆଉ ଟମାଟୋ। ଟମାଟୋକୁ ଆମେ ଭଲସେ ଭାଜି ନେବା, ପୁରା ଟମାଟୋଟା ମିଶିଲା ଯାକେ। ଦେଖନ୍ତୁ, ଆଗୁତୁରା ଟମାଟୋ ପକେଇଲେ, ଯେତେବେଳେ ବି ସୋରିଷ ବଟା ଦିଆ ତରକାରୀ କରୁଛନ୍ତି, ଆଗୁତୁରା ଟମାଟୋ ପକେଇଲେ ସୋରିଷ ବାଟଣଟା ଆଉ ତଳେ ଲାଗେନି ଆଉ ପିତା ବି ଲାଗେନି। ତ ଏମିତି ଆପଣ ଟ୍ରାଏ କରିପାରିବେ। ଆଉ ଟମାଟୋ ଦେଲା ପରେ ତା ଦେହରେ ପାଣି ଅଂଶ ଥାଏ, କାଟିବାକୁ ଆମେମାନେ ଦେଇଦେବା ଲୁଣ ଆଉ ହଳଦୀ।
ଶୁଣୁଛ? ଆଲୋ ଯା। ମନ୍ଦିର ଭିତରେ ରହି ରହି ତମେ ଦିଟା ଉଡ଼ିବା ଭୁଲିଗଲ ନା କଣ?
ଏବେ ଆମେ ଟମାଟୋରେ ନେଇଯାଇଛୁ ସୋରିଷ ବାଟଣ। ସୋରିଷ ବାଟଣ ଟିକେ ବେଶୀ ରହିଲେ ଗ୍ରେଭିଟା ଆପଣଙ୍କର ଥିକ୍ ଆସିବ, ତ ଭଲ ଲାଗିବ। ତ ମୁଁ ଟିକେ ବେଶୀ ହିଁ ଦେଇଦେଇଛି ସୋରିଷ ବାଟଣ। ଦେନ୍ ଆମେ ଏଇଟାକୁ ଭଲସେ ହେବାକୁ ଦେବା, ସୋରିଷ ବାଟଣଟା ଫୁଟୁ, ଭଲସେ ହଉ। ଏମିତି ଘୋଡ଼ଉଥିବା, ଗୋଳଉଥିବା, ଦେନ୍ ଘୋଡ଼ଉଥିବା। ଟିକେ ଗୋଳେଇବା, ବେଶୀ ଗୋଳେଇବାର ନାହିଁ, କମ୍ ହିଁ ଗୋଳେଇବାର ଅଛି, କିନ୍ତୁ ଘୋଡ଼େଇ ଘୋଡ଼େଇ କଲେ ତା'ର ସ୍ମେଲଟା ପଳେଇବ। ଦେନ୍ ଆମେ ଆ ଦେହରେ ନେଇଯିବା କଞ୍ଚା ଲଙ୍କା। ମୁଁ ଯେତେବେଳେ ବି ସୋରିଷ ବାଟଣ ତରକାରୀ କରେ, ମୁଁ ଆ ଦେହରେ ଏମିତି କଞ୍ଚା ଲଙ୍କା ପକାଇଦିଏ, ତ ଖାଇବାର ଟେଷ୍ଟଟା ଆହୁରି ବଢ଼ିଯାଏ। ଦେନ୍ ଆମେ ଆକୁ ଏମିତି ଟିକେ ଗୋଳେଇକି, ତାପରେ ଘୋଡ଼େଇକି, ଦେନ୍ ଭଲସେ ସିଝିଲା ପରେ ଆମେ ଆ ଦେହରେ ନେବା ମାଛ। ଗ୍ରେଭିଟା ଯଦି ଟିକେ ବେଶୀ ଥିକ୍ ରହିବ, ତା ଦେହରେ ଆମେ ମାଛଟା ପକେଇଲେ ବହୁତ ପାଣି ପିଇଦିଏ ମାଛ। ତେଣୁକରି ମୁଁ ଆ ଦେହରେ ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଲେ ଟିକେ ଭଲ ଗ୍ରେଭି ଆସିଗଲେ, ତାପରେ ଆମେ ମାଛ ପକେଇଲେ ମାଛ ବହୁତ ପାଣି ସୋକ୍ କରିଦେବ, ତାପରେ ସେ ଝୋଳଟା ଝୁକଝୁକିଆ ହେଇଯିବ। ତ ଏବେ ଆମେ ନେଇଯିବା ମାଛ, ଗୋଟି ଗୋଟି କରି ପକେଇଦେବା।
ଯେତେବେଳେ ବି ଆମେ ତରକାରୀରେ ଲଙ୍କା ଗୁଣ୍ଡଟା ପକାଉଛେ, ସବୁବେଳେ ତେଲଟା ଫୁଟିକି ଉପରକୁ ଆସିଲା ପରେ ହିଁ ଆମେ ଲଙ୍କା ଗୁଣ୍ଡ ନେବା। ତାହେଲେ ତେଲଟା ଉପରେ ଉପରେ ରହିବ ଆଉ ଲଙ୍କା ଗୁଣ୍ଡଟା ଉପରେ ଉପରେ ରହିବ, ଭାସିବ ଆଉ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଆଇଦର ମସଲା କଷିଲା ପରେ ନେବା, ତେଲଟା ବାହାରିଲା ପରେ, ନହେଲେ ଆମେ ପୁରା ତରକାରୀ କରିଲା ପରେ ତେଲଟା ବାହାରିଲା ପରେ ନେବା ଲଙ୍କାଗୁଣ୍ଡ। ଦେନ୍ ଆମେ ଆ ଦେହରେ ଆମ୍ବୁଲ ବି ପକାଇବା ଆଉ ଆମ୍ବୁଲ ବି ଆମେ ତରକାରୀଟା ଫୁଟିଲା ପରେ ସବୁବେଳେ ନେଇଥାଉ, ନହେଲେ ତରକାରୀ ଆଗରୁ ଆମ୍ବୁଲ ପକାଇଦେଲେ ତରକାରୀଟା ଖଟା ହେଇଯାଏ ଆଉ ଭଲ ଲାଗେନି ଖାଇବା ପାଇଁ। ମାଛ ତରକାରୀଟା ଯେହେତୁ ଟିକେ ଝୋଳ ସାଙ୍ଗରେ ଭଲ ଲାଗେ, ଟିକେ ଜୁକଜୁକିଆ ଝୋଳ ସାଙ୍ଗରେ, ତ ମାଛଟା ମୋର ପାଣି ବହୁତ ପିଇଦେଲା, ତ ମୁଁ ଆଉ ଟିକେ ଗରମ ପାଣି ଆ ଦେହରେ ଦେଇଦେଲି, ତାକି ଝୋଳଟା ଟିକେ ଝୋଳ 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 ହେଲେ ଖାଇବାକୁ ବି ଭଲ ଲାଗିବ। ମାଛ ତରକାରୀ ତ ବନିକି ରେଡ଼ି ହେଇଗଲା। ଆମେ ଆ ଦେହରେ କିଛି ବି ମସଲା ନେବାନି। ସୋରିଷ ବାଟଣ ତରକାରୀ ଯେତେବେଳେ ଆମେ ବନେଇଥାଉ, ଜେନେରାଲି କିଛି ବି ମସଲା, ଗୁଣ୍ଡ ମସଲା ନେଇନଥାଉ। ତ ଫାଇନାଲି ଆମେ ଆ ଦେହରେ ପକାଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ଆର ଗୋଟେ ଅଲଗା ବାସ୍ନା ଆସିବ ଆଉ ଖାଇବାକୁ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ତରକାରୀ ତ ବନିକି ରେଡ଼ି ହେଇଗଲା, ଆମେ ଖାଇବା ଆଉ ଆପଣଙ୍କୁ କହିବା କେମିତି ଲାଗିଲା। ଏଇଠି ମୁଁ ବାଢ଼ି ଦେଉଛି ଭାତ ଆଉ ମାଛ ସୋମଦତ୍ତ ଆଉ ହିରୋଙ୍କ ପାଇଁ। ତ ମୁଁ ଆଜି କରିଛି ଉଷୁନା ଭାତ। ଏଇଠି ଉଷୁନା ଚାଉଳ ମିଳେ, ଟିକେ କଷ୍ଟ ଅଧିକା ଥାଏ ଅରୁଆ ଚାଉଳଠୁ, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଠିକା ଉଷୁନା ଚାଉଳ ବି ଆମ ଇଣ୍ଡିଆ ଉଷୁନା ଚାଉଳ ଭଳିଆ ଲାଗେ, ପୁରା ମସ୍ତ। ଜବକି ଉଷୁନା ଚାଉଳ ଆମକୁ ବାଙ୍ଗାଲୋରରେ ମିଳୁନଥିଲା, ଏଇଠି ଆସିକି ଏତେ ଦୂରରେ ବି ଉଷୁନା ଚାଉଳ ମିଳୁଛି। ଏଇଠି ମେକ୍ସିକାନ ଲୋକମାନେ ମେନଲି ଉଷୁନା ଚାଉଳ ଖାଆନ୍ତି। ସେମାନେ କିଛି ବି ଯେଉଁ ବନାନ୍ତି, ଟ୍ୟାକୋସ୍ ଘରିକା, ଟ୍ୟାକୋସ୍, ବରିଟୋସ୍, ଏମିତି ତାଙ୍କର କିଛି କିଛି ଡିସେସ୍ ଥାଏ, ଯେଉଁଥିରେ କି ସେମାନେ ମଇଦାର କି ମକାର ଗୋଟେ ରୁଟି ଟାଇପ୍ର ବନାନ୍ତି, ଯାହାକୁ ଟର୍ଟିଆ କୁହନ୍ତି। ତା ଭିତରେ ସେମାନେ ଉଷୁନା ଚାଉଳର ଭାତ ପୂରେଇକି ସାଲାଡ଼ ଟାଇପ୍ର କିଛି ବି ଏମିତି କରିକି ପଲଉ ଟାଇପ୍ର ତା ଭିତରେ ପୂରେଇକି ସେମାନେ ସେଇଟା ଖାଆନ୍ତି। ତ ସେମାନେ ଉଷୁନା ଚାଉଳ ଖାଆନ୍ତି, ତ ଆମକୁ ବି ମିଳିଯାଏ ଉଷୁନା ଚାଉଳ ଖାଇବା ପାଇଁ। ଆମେରିକାନ ଷ୍ଟୋର୍ସରେ ବି ଆସେ, ମେକ୍ସିକାନ ଷ୍ଟୋର୍ସରେ ବି ଆସେ, ଜେନେରାଲ ଆମ ଇଣ୍ଡିଆନ୍ ଷ୍ଟୋରରେ ବି ବିଭିନ୍ନ ପ୍ରକାରର ଉଷୁନା ଚାଉଳ ଆସେ। ବସିଲେ ଖାଇବା ପାଇଁ। ଓଡ଼ିଆ ଟୋକା ନମ୍ବର 1, 2 ଆଉ 3 ତ ଇଆଡ଼େ ଡେଉଁଛନ୍ତି।
ସିଏ ନମ୍ବର 1, ଆମେ 2 3।
ହଁ, 2 3 ତମେ 2 ଜଣ। ତ ଆଳୁ ପଡ଼ୁନି ତରକାରୀରେ, କାହିଁକିନା ସୋରିଷ ବଟା ତରକାରୀ, ସୋରିଷ ବଟାରେ ମୁଁ ଆଳୁ ପକାଏନି।
ଓଏ।
ସୋମଦତ୍ତ ଖାଇପାରିବେ କି ନାହିଁ, ରାଗ ହେଇଯାଇଥିବ ଆଜି ଟିକେ ଦେଖିଲ।
ଝୋଳ ବଢ଼ିଆ ଦେଖାଯାଉଛି, ଝୋଳଟା କଲରଟା।
ହୁଁ।
How is it? ଭଲ ଲାଗୁଛି?
ବହୁତ ବଢିଆ।
ଆମ୍ବୁଲଟା ବଢ଼ିଆ ଲାଗୁଛି।
ଆମର ଗୋଟେ ଇଣ୍ଡିଆନ୍ ଷ୍ଟୋର ହେଲା।
ନା, ମୁଁ ଇଣ୍ଡିଆରୁ ଆଣିକି ଆସିଥିଲି।
ଏଠି ଆଉ ମିଳିବନି।
ଏଠି ଇଣ୍ଡିଆନ୍ ଷ୍ଟୋରରେ ମିଳୁଛି ବୋଧେ ନା ଡ୍ରାଏଡ୍ ମ୍ୟାଙ୍ଗୋ?
One, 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 mushroom, And cool.
କ'ଣ ବାବା, what do you want? କ'ଣ ଏଙ୍ଖିଲୋ
ଟଏଲେଟ୍।
Which wishes?
ଏଙ୍ଖିଲୋ ମେଙ୍ଖିଲୋ କ'ଣ କହୁଛୁ ବାବା?
Which one? What is? Which one? One.
What do you want? What do you want?
ତ ଗୋଟେ ଫୋନ୍ ଦେଇଦେ, କ'ଣ ପକେଇଲାଣି?
ଟଏଲେଟ୍ ଯିବ।
Do you want to go to the washroom? ସୋମଦତ୍ତଙ୍କର ବି ପ୍ରିୟ ମୁଣ୍ଡ, ମୋର ବି ପ୍ରିୟ ମୁଣ୍ଡ, କିନ୍ତୁ ଅରବିନ୍ଦ ମୁଣ୍ଡ ଖାଆନ୍ତିନି ନା।
ହଁ।
ଭଲ, ଆମର ବାଣ୍ଟିରେ ପଡ଼ିଯାଉଛି।
ମୁଣ୍ଡ ଲାଞ୍ଜ ମୁଁ ଖାଏନି।
ନା, ମୁଁ ବି ଖାଇପାରେନି, ଏକ୍ସେସିଭ କଣ୍ଟା।
ମୁଁ ଖାଇଦିଏ। ତମେ ଦି ଜଣ ତ ରିସେଣ୍ଟଲି ଖାଇବା ଷ୍ଟାର୍ଟ କରିଛ ନା ନନଭେଜ?
ତ
କିନ୍ତୁ ଆମେ ଛୁଆବେଳ ଯାଙ୍କର ସବୁ କୋଟା କମ୍ପ୍ଲିଟ୍ କରିଦେଇଛୁ ଯେତିକି ବାକି ଥିଲା।
ସବୁବେଳେ ଖାଇକି ନା। ଛୁଆ ବେଳର ଆଉ କିଛି କୋଟା ବାକି ନାହିଁ।
ମୁଁ ଥରେ ସୋରିଷ ବଟା କରିବାକୁ ଟ୍ରାଏ କରିଥିଲି।
କାଳେ ମାଛ ରାଗିଯିବ କି ରେସ୍ପେକ୍ଟ ଦେଇନ।
କାଳେ ଆମେ ତାକୁ ରେସ୍ପେକ୍ଟ ଦେଇନୁ ନା।
କ'ଣ ଥରେ ସୋରିଷ ବଟା କରିବାକୁ?
ଥରେ ସୋରିଷ ବଟା ଟ୍ରାଏ କରିଥିଲି, ସେଟା ଗୋଟା ଗୋଟା ହେଲା, ସେ ବାଟି ହେଲାନି, ତାକୁ ବତୁରେଇ ନଥିଲି ଠିକ ସେ।
ଓହୋ, ତମେ ଏମିତିଆ ଗ୍ରାଇଣ୍ଡର ରଖିଛ?
ହୁଁ।
ଏମିତିଆ ଗ୍ରାଇଣ୍ଡର ରଖିଛ? Magic bullet.
Magic bullet.
ହୁଁ।
ମ୍ୟାଜିକ୍ ବୁଲେଟ୍ରେ ତ ଆରାମରେ ହେଇଯିବ।
ବତୁରେଇ ନଥିଲି ବୋଧେ, ସେଥିପାଇଁ କି ଏନଫ୍ ଗ୍ରାଇଣ୍ଡିଙ୍ଗ କରିନଥିବି।
ପାଣି ଦେଇଥିଲ ନା ନାଇଁ? ଦୀପୁ ବିନା ପାଣିରେ।
ଅଳ୍ପ ଅଳ୍ପ ଟିକେ ଦେଇଥିଲି।
ନା, ବହୁତ ପାଣି ପକେଇବାକୁ ପଡ଼ିବ।
ଭୋଇଆରେ ଯେତିକି ପାଣି ସେତିକି ଦେଇଥିଲି।
ସେଇଆ ମସଲା ବଟାରେ ତ ଏତେ ପାଣି ପକଉନି, ପକେଇବା କଥା ନୁହଁ।
ନା, ନ ପକେଇଲେ ହଉନି ବା। ଆଜି ମୁଁ ବିନା ପାଣିରେ କରିଥିଲି, ହେଲାନି। ମାନେ ବିନା ପାଣି ନୁହଁ, କମ୍ ପାଣି ଦେଇକି।
ଫ୍ରାଏ କଲା ବେଳେ ଖାଲି ଛିଟକିବ।
ମୁଁ ଫେରେ କେମିତି କରିଛି? ଭଲ ହେଇଛି ନା ନାଇଁ?
ବହୁତ ବଢ଼ିଆ। ତ ଆଜିର ଖାଇବାଟା ବହୁତ ହି ବଢ଼ିଆ ହେଇଛି।
ଏଇଠି ହିରୋ କିଛି କହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ।
ଆଜିର ଖାଇବାଟା ବହୁତ ହି ବଢ଼ିଆ ହେଇଛି। ଟିଲାପିଆ ମାଛ, ଆମେରିକାନ ମାଛ ଆମ୍ବୁଲ ସାଙ୍ଗରେ, ମାନେ ବୋବାଲ ଟେଷ୍ଟ କମ୍ବିନେସନ, ପୁରା ଫ୍ୟୁଜନ।
ସୋରିଷ ବଟା ଦିଆ ହେଇକି ହେଇଛି ନା?
ସୋରିଷ ବଟା ଦିଆ ହେଇକି, ଆମ୍ବୁଲ ଦିଆ ହେଇକି। ଏମିତି ଆମ୍ବୁଲ ପକେଇକି ତରକାରୀ କରନ୍ତୁ ମାଛ, ବହୁତ ଟେଷ୍ଟି ଲାଗେ। ଆଉ ଆମ ବ୍ଲଗ୍ସ, ଆମ ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
ଆଉ କମେଣ୍ଟସ୍ କରନ୍ତୁ।
ଆଉ କମେଣ୍ଟସ୍ ବି କରନ୍ତୁ, ଆମେ ଟ୍ରାଏ କରିବୁ।
ଆଉ ଭଲ ଭଲ ଲେଖନ୍ତୁ ତାଙ୍କ ବିଷୟରେ, ହଁ କି ନାଇଁ?
ହଁ।
ଆଉ ମୋ ବିଷୟରେ ବି ଭଲ ଲେଖନ୍ତୁ। ତ ଆମେ ଟ୍ରାଏ କରୁଛୁ ସବୁ କମେଣ୍ଟସର ରିପ୍ଲାଏ କରିବାକୁ। ତ କିଛି ହେଇପାରୁନି, ତ କିଛିଟା କମେଣ୍ଟ, ବହୁତ ସାରା କମେଣ୍ଟ ଆସୁଛି, ତ ଆମେ ଯଦି ରିପ୍ଲାଏ କରିପାରୁନୁ ଆପଣ ଖରାପ ଭାବିବେନି, ଆମେ ନିହାତି ଆଡ୍ରେସ୍ କରିବୁ, ହଁ କି ନାଇଁ? ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ବନେଇକି ଖାଆନ୍ତୁ।
ସେଫ୍ ରୁହନ୍ତୁ।
ତ ଆମେ ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then.
Bye bye.